ନାଇଁ, ବିଚ୍ ରୋଡ଼ ଉପରେ ତ I think ଆମର ବିଚ୍ ରୋଡ଼ ଆପଣ ଜାଣିଥିବେ କି ଯେଉଁଟା ବିଚ୍ ରୋଡ଼ ଉପରେ ଏବଂ ଯେଉଁ ଆମର ଭିଜିଟର୍ସ ପାଇଁ ଚଲା ପଥ କରାଯାଇଛି ୱିଥ୍ ଷ୍ଟ୍ରିଟ୍ ଲାଇଟ୍, ତ ତା ଉପରେ ତ କମ୍ପ୍ଲିଟଲି ଜିରୋ ଟଲରାନ୍ସ ରହିବ। ଆଣ୍ଡ ଆଗାମୀ ଦିନରେ ଆମେ ଆହୁରି ଏନଫୋର୍ସମେଣ୍ଟକୁ ବି ସୁଦୃଢ଼ କରିବୁ ଏବଂ ବଢ଼େଇବୁ। ତତ୍ସହିତ ଗୁଡ଼ାଏ ବିଚ୍ ଫ୍ରଣ୍ଟ ବି ଆମେ ଫର୍ଦର ଡେଭଲପ୍ କରିବୁ, ଯେହେତୁ ଆମର ଲମ୍ବା ପୁରୀ ସହର ଭିତରେ ବି ମାନେ ଲମ୍ବା କୋଷ୍ଟ ଲାଇନ୍ ଅଛି ଏବଂ ସବୁ ଜାଗାରେ ସ୍କାଟର୍ଡ ହେଇକି ବି ବିଭିନ୍ନ ଆକ୍ଟିଭିଟିସ୍ ଚାଲିଲେ ସେଟା ଆମେ ଆମ ଡିସ୍କସନ୍ କରୁଛୁ ତାକୁ କେମିତି ଆହୁରି ଶୃଙ୍ଖଳିତ କରିବୁ ଏବଂ ଡିଫରେଣ୍ଟ ଏରିଆଜକୁ ବି ଡିଫରେଣ୍ଟ ଆକ୍ଟିଭିଟିସ୍ ପାଇଁ ବି ସେଗ୍ରିଗେଟ୍ କରିବା ପାଇଁ ପ୍ଲାନ୍ ଅଛି। ତା ପାଇଁ ବି ମ୍ୟୁନିସିପାଲିଟି, ବନ ବିଭାଗ ସମସ୍ତେ ମିଳିତ ଭାବରେ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ନିର୍ଦ୍ଦେଶ ଦିଆହେଇଛି। ବଟ୍ ଡେଫିନେଟଲି ଯଦି ଯେଉଁଠି ପରମିସିବଲ୍ ଥିବ, କାହିଁକିନା ଆପଣ ତ ବିଚ୍ ଭିତରେ ଡିଫରେଣ୍ଟ ରେଷ୍ଟ୍ରିକ୍ସନ୍ସ ରହୁଛି ଯେହେତୁ ପ୍ରୋଟେକ୍ଟେଡ଼ ଏରିଆ ଅଛି, ତ ତା ଭିତରେ ଯେଉଁଟା ମାନେ ଆମର ପରମିଟେଡ଼ ଆକ୍ଟିଭିଟିଜ୍ ଥିବ ସେଟା କେମିତି ଶୃଙ୍ଖଳିତ ଭାବରେ ହେଇପାରିବ, ଜୀବନ ଜୀବିକା ଲୋକଙ୍କର ବି ଚାଲିପାରିବ। ବଟ୍ ଆମର ଯେମିତି କହିଲେ ବିଚ୍ ଫ୍ରଣ୍ଟ ର ଯେଉଁ ଡେଭଲପମେଣ୍ଟ ଅଛି କିମ୍ବା ସୌନ୍ଦର୍ଯ୍ୟ ଅଛି ତାକୁ ଯେମିତି ବାଧା ପ୍ରାପ୍ତ ନ ହେଇକି ହେଇପାରିବ, ତା ଉପରେ ବି ଆଗାମୀ ଦିନରେ ମ୍ୟୁନିସିପାଲିଟି ତରଫରୁ ଆଲୋଚନା କରି କାର୍ଯ୍ୟକାରୀ କରାଯିବ। ଇମିଡ଼ିଏଟଲି ତ ମୁଁ ଯେମିତି କହିଲି, ଆମର ପରମିସିବଲ୍ ଯେଉଁଟା ଥିବ ସେଇଟା ଯଦି ପରମିସିବଲ୍ ହେବ ତାକୁ ପ୍ଲେସ୍ କରାଯିବ। ବଟ୍ ମୁଁ ଯେମିତି କହିଲି କିଛି ଜାଗା ବାଇ ଡେଫିନେସନ୍ ରୋଡ଼୍ସ ହଉ କିମ୍ବା ଆମର ଯେଉଁ ୱାକିଂ ପାଥ୍ ଅଛି ତା ଦେହରେ ପରମିସିବଲ୍ ନାହିଁ, ତ ସେଇଠି ତ ଆଲାଉ କରାଯିବନି। ବଟ୍ ଯଦି କିଛି ପରମିସିବଲ୍ ଥିବ ଆମେ କନସର୍ଣ୍ଣ ମାନେ ଯେଉଁମାନଙ୍କର ଆଭିମୁଖ୍ୟରେ କିମ୍ବା ଯେଉଁମାନଙ୍କର ବ୍ୟବହାର ପାଇଁ ତାକୁ କରାଯାଇଥିଲା ତାଙ୍କ ସହିତ ଆଲୋଚନା କରିକି ଯେଉଁଟା ପରମିସିବଲ୍ ଥିବ ଆମେ ତାଙ୍କୁ ସେଇଠି ଆଲାଉ କରିବୁ। ଆମର ବିଚ୍ ଫ୍ରଣ୍ଟ ମୁଁ ଯେମିତି କହିଲି ବର୍ତ୍ତମାନ OBCC ତରଫରୁ ଆମର ମୁଖ୍ୟତଃ ଯେଉଁ ଆମର ଗୋଟେ ପର୍ଯ୍ୟାୟକ୍ରମେ ଦୁଇଟି କାର୍ଯ୍ୟ ଚାଲୁଛି। ଗୋଟେ ତ ଆପଣ ଦେଖୁଥିବେ କି ଆପଣଙ୍କର ଯେଉଁ ସିଟିଂ ପେଭମେଣ୍ଟଟା ଆଉ ଦୁଇ ପଟେ ଚଲାପଥ ତାକୁ ବି ଗ୍ରାନାଇଟ୍ ସେମାନେ କରୁଛନ୍ତି। ତତ୍ସହିତ ଆପଣ ଦେଖୁଥିବେ ଆଣ୍ଡ ସେକେଣ୍ଡ ରହିଲା ଆପଣ ଯେଉଁ ଦେଖୁଥିବେ ଲାଇଟ୍ର ବି କାମ ଚାଲିଛି, ପ୍ରାୟ ଜାଗାରେ ତାର ଫାଉଣ୍ଡେସନ୍ କାର୍ଯ୍ୟ ବି ହେଲାଣି ଆଣ୍ଡ ମୋର୍ ଦେନ୍ ହାଫ୍ ଡିଷ୍ଟାନ୍ସରେ ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ବି ଲାଗିଲାଣି ଏବଂ କେବଳ ଆମେ ଜଷ୍ଟ ୱେଟ୍ କରୁଛୁ ସେ କାମଟି ସରିଲେ ସେଇଟା କନସର୍ନ ଏଜେନ୍ସିକୁ ହ୍ୟାଣ୍ଡ ଓଭର ହେଇକି ତାକୁ ତୁରନ୍ତ ଚାର୍ଜିଂ କରିକି ଲାଇଟ୍ ଲଗାଯିବ ଯେଉଁଠି ବି ଗ୍ୟାପ୍ ଅଛି। ଏବଂ ତତ୍ସହିତ ଆମର ବ୍ୟୁଟିଫିକେସନ୍ ବି ଚାଲିଛି। ଆପଣ ଦେଖୁଥିବେ ଆଫ୍ଟର ଆମର ଯେଉଁ ଚଲାପଥ ସରିଲା ପରେ ଆପଣ ଦେଖୁଥିବେ ସେମାନେ ଯେଉଁ ପରମିସିବଲ୍ ଅଛି ତାକୁ ଆମର କାଠ କାମ ଭିତରେ ସେମାନେ ପ୍ଲାଣ୍ଟେସନ୍ ମଧ୍ୟ କରୁଛନ୍ତି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।